ଗ୍ୟାସ୍ ସଙ୍କଟକୁ ନେଇ ତେଜିଲା ରାଜନୀତି। କଟକରେ ପୃଥକ ଭାବରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିରୋଧୀ କଂଗ୍ରେସ ବିଜେଡି। କଟକ ବକ୍ସିବଜାର ଛକରେ ପ୍ରତିବାଦ କରିଛି ବିଜେଡି। ଏନେଇ ସରକାରଙ୍କୁ ଟାର୍ଗେଟ କରିବା ସହିତ ଗର୍ଜିଛନ୍ତି ମହିଳା କର୍ପୋରେଟର। ସେହିପରି କଟକ ଜିଲ୍ଲା କଂଗ୍ରେସ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛି। କଂଗ୍ରେସ ନେତାମାନେ ଲିଙ୍କ ରୋଡ୍ରେ ପ୍ରତିବାଦ କରିଛନ୍ତି। ପରେ ଆନ୍ଦୋଳନକାରୀମାନେ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତ କଟକରେ କିଛି ଏଭଳି ଚିତ୍ର ଆମେ ଦେଖିବାକୁ ପାଇଥିଲେ ଆଜି ଦିନରେ ଏବଂ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଉଭୟ ବିରୋଧୀ କଂଗ୍ରେସ ଓ ବିଜେଡି। ଗ୍ୟାସ୍ ସଙ୍କଟକୁ ନେଇକି ବର୍ତ୍ତମାନ ସମୟରେ ତେଜିଛି ରାଜନୀତି ଏବଂ କଟକର ବିଭିନ୍ନ ଜାଗାରେ କିଛି ଏଭଳି ତରିକାରେ ବିରୋଧୀ ପ୍ରତିବାଦର ସ୍ୱରକୁ ଏଠି ଶାଣିତ କରିଛନ୍ତି ଏବଂ କଟକ ଜିଲ୍ଲାପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏ ଚିତ୍ର କଟକରୁ ଆଜି ସାମ୍ନାକୁ ଆସି ପହଞ୍ଚିଛି। ତ ଦୁଇଟି ଚିତ୍ର ଆପଣ ଦେଖନ୍ତି, କଂଗ୍ରେସ ବିଜେଡି ବର୍ତ୍ତମାନ ସମୟରେ କିଭଳି ଭାବରେ ଘଟଣାକୁ ନେଇକି ସ୍ୱର ଶାଣିତ କରିଛନ୍ତି। କଟକରୁ ଏ ଚିତ୍ର, ଯେଉଁଠି ଆପଣ ଦେଖନ୍ତି କିଭଳି ଭାବରେ ଗ୍ୟାସ୍ ସଙ୍କଟକୁ ନେଇ ତେଜିଲା ରାଜନୀତି। କଟକରେ ପୃଥକ ଭାବରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିରୋଧୀ କଂଗ୍ରେସ ବିଜେଡି। କଟକ ବକ୍ସିବଜାର ଛକରେ ପ୍ରତିବାଦ କରିଛି ବିଜେଡି। ଏନେଇ ସରକାରଙ୍କୁ ଟାର୍ଗେଟ କରିବା ସହିତ ଗର୍ଜିଛନ୍ତି ମହିଳା କର୍ପୋରେଟର। ସେହିପରି କଟକ ଜିଲ୍ଲା କଂଗ୍ରେସ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛି। କଂଗ୍ରେସ ନେତାମାନେ ଲିଙ୍କ ରୋଡ୍ରେ ପ୍ରତିବାଦ କରିଛନ୍ତି। ପରେ ଆନ୍ଦୋଳନକାରୀମାନେ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତ କଟକରେ କିଛି ଏଭଳି ଚିତ୍ର ଆମେ ଦେଖିବାକୁ ପାଇଥିଲେ ଆଜି ଦିନରେ ଏବଂ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଉଭୟ ବିରୋଧୀ କଂଗ୍ରେସ ଓ ବିଜେଡି। ଗ୍ୟାସ୍ ସଙ୍କଟକୁ ନେଇକି ବର୍ତ୍ତମାନ ସମୟରେ ତେଜିଛି ରାଜନୀତି ଏବଂ କଟକର ବିଭିନ୍ନ ଜାଗାରେ କିଛି ଏଭଳି ତରିକାରେ ବିରୋଧୀ ପ୍ରତିବାଦର ସ୍ୱରକୁ ଏଠି ଶାଣିତ କରିଛନ୍ତି ଏବଂ କଟକ ଜିଲ୍ଲାପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏ ଚିତ୍ର କଟକରୁ ଆଜି ସାମ୍ନାକୁ ଆସି ପହଞ୍ଚିଛି। ତ ଦୁଇଟି ଚିତ୍ର ଆପଣ ଦେଖନ୍ତି, କଂଗ୍ରେସ ବିଜେଡି ବର୍ତ୍ତମାନ ସମୟରେ କିଭଳି ଭାବରେ ଘଟଣାକୁ ନେଇକି ସ୍ୱର ଶାଣିତ କରିଛନ୍ତି। କଟକରୁ ଏ ଚିତ୍ର, ଯେଉଁଠି ଆପଣ ଦେଖନ୍ତି କିଭଳି ଭାବରେ ଗ୍ୟାସ୍ ସଙ୍କଟକୁ ନେଇ ତେଜିଲା ରାଜନୀତି। କଟକରେ ପୃଥକ ଭାବରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିରୋଧୀ କଂଗ୍ରେସ ବିଜେଡି। କଟକ ବକ୍ସିବଜାର ଛକରେ ପ୍ରତିବାଦ କରିଛି ବିଜେଡି। ଏନେଇ ସରକାରଙ୍କୁ ଟାର୍ଗେଟ କରିବା ସହିତ ଗର୍ଜିଛନ୍ତି ମହିଳା କର୍ପୋରେଟର। ସେହିପରି କଟକ ଜିଲ୍ଲା କଂଗ୍ରେସ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛି। କଂଗ୍ରେସ ନେତାମାନେ ଲିଙ୍କ ରୋଡ୍ରେ ପ୍ରତିବାଦ କରିଛନ୍ତି। ପରେ ଆନ୍ଦୋଳନକାରୀମାନେ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତ କଟକରେ କିଛି ଏଭଳି ଚିତ୍ର ଆମେ ଦେଖିବାକୁ ପାଇଥିଲେ ଆଜି ଦିନରେ ଏବଂ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଉଭୟ ବିରୋଧୀ କଂଗ୍ରେସ ଓ ବିଜେଡି। ଗ୍ୟାସ୍ ସଙ୍କଟକୁ ନେଇକି ବର୍ତ୍ତମାନ ସମୟରେ ତେଜିଛି ରାଜନୀତି ଏବଂ କଟକର ବିଭିନ୍ନ ଜାଗାରେ କିଛି ଏଭଳି ତରିକାରେ ବିରୋଧୀ ପ୍ରତିବାଦର ସ୍ୱରକୁ ଏଠି ଶାଣିତ କରିଛନ୍ତି ଏବଂ କଟକ ଜିଲ୍ଲାପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏ ଚିତ୍ର କଟକରୁ ଆଜି ସାମ୍ନାକୁ ଆସି ପହଞ୍ଚିଛି। ତ ଦୁଇଟି ଚିତ୍ର ଆପଣ ଦେଖନ୍ତି, କଂଗ୍ରେସ ବିଜେଡି ବର୍ତ୍ତମାନ ସମୟରେ କିଭଳି ଭାବରେ ଘଟଣାକୁ ନେଇକି ସ୍ୱର ଶାଣିତ କରିଛନ୍ତି। କଟକରୁ ଏ ଚିତ୍ର, ଯେଉଁଠି ଆପଣ ଦେଖନ୍ତି କିଭଳି ଭାବରେ।